We all are Odisha Toka.
Ayy, pull up and I'm drifting in the whip. I got a baddie and she tryna put my dick between her lips, so I ain't kissing now. I'm smoking on this pressure, rolling bodies in this blunt. I got a mask up on my face and got a beam.
ତ ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? ଭଲ ତ?
अच्छा।
ବାସ୍ ସେମିତି ଭଲରେ ହିଁ ଥାଆନ୍ତୁ। ତ ଫାର୍ଷ୍ଟ କଥା, ଆପଣମାନେ କେହି ଦେହ ଖରାପ କିଛି କେବେ ବି କିଛି କରିବେନି ଏବେ,
क्यों, क्या हुई?
Because ମାନେ ଏବେ ମୁଁ କଣ୍ଟିନ୍ୟୁଅସଲି ଭିଡ଼ିଓ ଆଣିବି। ଯଦି ଆପଣଙ୍କ ଏବେ ଦେହ ଖରାପ ହେବ କିଛି, ତେବେ ମୋ ଭିଡ଼ିଓ ଦେଖିବ କିଏ? ଆରେ ନାଇଁ ନାଇଁ ନାଇଁ, ମଜା କରୁଥିଲି ବାସ୍।
मजाक है ये।
ଆପଣମାନେ କାହାରି ଦେହ ଖରାପ ନ ହଉ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। କାହିଁକିନା ମୁଁ ଆପଣମାନେ ଯେତିକି ମୋ ସବସ୍କ୍ରାଇବର ଅଛନ୍ତି, ମୁଁ କାହାକୁ ମାନେ ମୋ ସବସ୍କ୍ରାଇବର ବୋଲି ଭାବେନି, ସମସ୍ତଙ୍କୁ ମୋ ନିଜ ଭାଇ ବୋଲି ଭାବେ।
अरे भाई, भाई समझ के बोल रहा हूँ यार, बुरा लगता है भाई, आप लोग भी जानते हो।
ତ ଫାର୍ଷ୍ଟ କଥା କ'ଣ ନା, ମୁଁ ଯେ ମାନେ ତୁମମାନଙ୍କୁ ପ୍ରମିସ୍ କରିଥିଲି କ'ଣ ନା, ଯେମିତି ଗ୍ରାଣ୍ଡ ମାଷ୍ଟର, ଯେଉଁମାନେ ଗ୍ରାଣ୍ଡ ମାଷ୍ଟର ଅଛନ୍ତି, ର୍ୟାଙ୍କ ପୁସର, CS ପୁସର ଆଉ କଷ୍ଟମ୍ ପ୍ଲେୟାର, କଷ୍ଟମ୍ ପ୍ଲେୟାର ଛାଡ଼, CS ପୁସର ଆଉ ର୍ୟାଙ୍କ ପୁସର ଯେତିକି ଅଛନ୍ତି, ତାଙ୍କୁ ମାନେ ସେମାନେ ଯେଉଁ ପୁସ୍ କରୁଥିବେ, ଗିଲ୍ଡ ରିକ୍ୱେଷ୍ଟ ପଠାଇବେ, ତ ତାଙ୍କର ଡାଇରେକ୍ଟ ଏଣ୍ଟ୍ରି, ମାନେ କିଛି ତାଙ୍କୁ ମାନେ ଗିଲ୍ଡ ଟେଷ୍ଟ ଦେବାକୁ ପଡ଼ିବନି, ଡାଇରେକ୍ଟ ଏଣ୍ଟ୍ରି। ସେମିତି ମୁଁ ମାନେ ତାହା ମାନେ ଯାହା ପ୍ରମିସ୍ କରିଥିଲି ତା ରଖିଛି। ଆଉ କ'ଣ ନା, ଆଉ ଗୋଟେ କଥା କ'ଣ ନା, ଆଉ କଷ୍ଟମ୍ ପ୍ଲେୟାରଙ୍କ ପାଇଁ, ତ କଷ୍ଟମ୍ ପ୍ଲେୟାର ମାନେ ମୁଁ ଜାଣିପାରୁନାହିଁ ମାନେ କିଏ କଷ୍ଟମ୍ ପ୍ଲେୟାର। ଆପଣ ଯଦି କଷ୍ଟମ୍ ପ୍ଲେୟାର ରିକ୍ୱେଷ୍ଟ ପଠାଉଛନ୍ତି, ତେବେ ଆପଣ ମାନେ ID ତଳେ କଷ୍ଟମ୍ ପ୍ଲେୟାର ନାଁ ଲେଖିଦିଅନ୍ତୁ, ଆଉ ପ୍ରୋଫାଇଲ୍ ଯଦି ଭଲ ରହୁଛି ମୁଁ ଆମ ଗିଲ୍ଡକୁ ନେବି, ତାପରେ ଆପଣଙ୍କ ଗିଲ୍ଡ ଟେଷ୍ଟ ନେବି, ଠିକ୍ ଅଛି। ତ ଗିଲ୍ଡ ଟେଷ୍ଟ ବି ଷ୍ଟାର୍ଟ ହେଇଗଲାଣି ମୋର, ମାନେ ଭିଡ଼ିଓ ବି ଆସିବ, ବହୁତ ଜଲ୍ଦି ଭିଡ଼ିଓ ଆସିବ, କାଲି ପରଦିନ ଭିଡ଼ିଓ ପଳେଇ ଆସିବ ଗିଲ୍ଡ ଟେଷ୍ଟ ଉପରେ, ଟେନସନ୍ ନେବାର ନାହିଁ। ଆଉ ଯେତିକି ପିଲାମାନେ ଦେଖିପାରୁଥିବେ, 17ଟା ପିଲା ଅଲରେଡ଼ି ଏଡ଼୍ ହେଇଛନ୍ତି ମୋର, ଆଉ 15,000 ମାନେ ଗ୍ଲୋରି, ଏଇଟା ଯେଉଁ ଗ୍ଲୋରି ସ୍କୋର ଗୋଟେ ଚାଲିଛି, 15,000 ଅଲରେଡ଼ି ହେଇଗଲାଣି ମୋର। ମାନେ ଗୋଟେ ହପ୍ତା ପରେ ମାନେ ଏଇଟା ଲେବୁଲ୍ 1ରୁ ଲେବୁଲ୍ 2 ହେଇଯିବ। ତ ଦେଖିପାରୁଥିବେ କ'ଣ ନା ପିଲା 17ଟା ପିଲା ରେଡ଼ି ମାନେ ପୁରା ପଶି ଯାଇଛନ୍ତି। ଆଉ ଦେଖିପାରୁଥିବେ ମାର୍ବଲ ଭାଇ, ଇଏ ଜଣେ କଷ୍ଟମ୍ ପ୍ଲେୟାର, ଆଉ ମାନେ ଏମିତି ପଶିଛନ୍ତି। ଜେଲର ଭାଇ ବି ଆମର ଜଣେ କଷ୍ଟମ୍ ପ୍ଲେୟାର ବି। ଆଉ ଗୋଟେ କଥା ହେଲା, ଦେଖିପାରୁଥିବେ ତିନିଟା ହିଁ ସ୍ପେସ୍ ଖାଲି ବାକି ଅଛି, ମାନେ ତିନିଟା ସ୍ପେସ୍ ବାକି ଅଛି। ଯେତେ ଜଲ୍ଦି ପାରୁଛନ୍ତି ଆପଣ ରିକ୍ୱେଷ୍ଟ ପଠାନ୍ତୁ, ମୁଁ ଭଲ ପିଲା ଦେଖିଲେ ଆପଣ ନେଇଯିବି, ଠିକ୍ ଅଛି। ଦେଖିପାରୁଥିବେ ଜେଲର ଭାଇ ଆମର ଜଣେ କଷ୍ଟମ୍ ପ୍ଲେୟାର ଇଏ, ଆଉ ଜେରି ଭାଇ ବି ମାନେ ଏଇଥର ମାନେ ଆଜି ଏଡ଼୍ ହେଇଛନ୍ତି। ଦେଖିପାରୁଥିବେ ର୍ୟାଙ୍କ ପୁସର ଜଣେ ଇଏ ଏ ଭାଇ। ଆଉ ଦେଖିପାରୁଥିବେ ଆମର ଦାଦା, ଇଏ ବି ଜଣେ ର୍ୟାଙ୍କ ପୁସର ଆମର। ମାନେ ଏମାନେ କିଛି କେହି ଗିଲ୍ଡ ଟେଷ୍ଟ ଦେଇନାହାନ୍ତି, ଡାଇରେକ୍ଟ ଏଣ୍ଟ୍ରି କରିଛନ୍ତି। ଆରେ ଭୁଲରେ କଟିଗଲା, ଆଉ ଥରେ ଦେଖିଦେବା। ତ ଦେଖିପାରୁଥିବେ ବିଶ୍ୱ, ଯିଏ ଆମର ମାନେ ଅଫିସର ଅଛି ଏବେ, ତ ସିଏ ଗ୍ରାଣ୍ଡ ମାଷ୍ଟର ଅଛି। ଆଉ ଇଏ ବୁବୁନ ମୋର ଗୋଟେ ଛୋଟ ଭାଇ ହେବ, ଆଉ କ'ଣ ନା ଇଏ ମାନେ ଭଲ ପିଲାଟେ ବି, ମାନେ ର୍ୟାଙ୍କ ପୁସ୍ ବି କରୁଛି, CS rank ବି ଭଲ ଖେଳେ। ଆଉ ଇଏ ବି ଦେଖିପାରୁଥିବେ ସବୁ ର୍ୟାଙ୍କ ପୁସର। ମୋର ତ ନାଁ ହିଁ ଶୋ କରିନି, ମୁଁ କ'ଣ କହିବି? ଆଇଫୋନ୍ ଆକ୍ଚୁଆଲି ଅପଡ଼େଟ୍ ପରେ ନାଁ ଶୋ କରିନି, ତ ଛାଡ଼, ଦେଖିଦିଅନ୍ତୁ ID ଜାଣି ଦେଖିଦିଅନ୍ତୁ ଆପଣ, ଖାଲି ର୍ୟାଙ୍କ ପୁସର ହିଁ ଅଛନ୍ତି। ଆଉ ପ୍ରିନ୍ସ, ଇଏ ଜଣେ କଷ୍ଟମ୍ ପ୍ଲେୟାର। ଆଉ ଭାଇମାନେ ଏମିତି ସବୁ ମାନେ ମିଲୁ ଭାଇ ଯିଏ ବି, ସିଏ ଜଣେ ମାନେ ର୍ୟାଙ୍କ ପୁସର। ଏମାନେ କିଛି ଗିଲ୍ଡ ଟେଷ୍ଟ ଦେଇନାହାନ୍ତି, ଡାଇରେକ୍ଟ ଏଣ୍ଟ୍ରି କରିଛନ୍ତି। ଆପଣ ବି ଚାହିଁଲେ ଏଣ୍ଟ୍ରି କରିପାରିବେ ଡାଇରେକ୍ଟ। ତ ଆପଣ ଲେଟ୍ କରନ୍ତୁନି ଜମା, ଜଲ୍ଦି ଜଲ୍ଦି ରିକ୍ୱେଷ୍ଟ ପଠାଅ ମୋତେ ଇନଷ୍ଟାଗ୍ରାମ, ଜଲ୍ଦି ଜଲ୍ଦି ମେନସନ୍ ବି କର। ସବୁ ଦେଖିବା, ସବୁ ହିଁ ମାନେ ର୍ୟାଙ୍କ ପୁସର। ଏମଲକ୍ ଇଏ ଗୋଟେ କଷ୍ଟମ୍ ପ୍ଲେୟାର, ତ ଏଠି ଗୋଟେ ଭାଇ ଟାଇପ୍ର, ଇଏ ଗୋଟେ କଷ୍ଟମ୍ ପ୍ଲେୟାରଟା ଗୋଟେ। ଆଉ ତୁମ ଭାଇମାନେ ଯାହା କହିଲେ ଆପଣ ବୁଝିପାରିଲେ ନା? ଇନଷ୍ଟାଗ୍ରାମ ID ଦେଖିଦିଅନ୍ତୁ, ଇନଷ୍ଟାଗ୍ରାମ ଉପରେ ଶୋ କରୁଛି। ଆଉ ଆପଣ ଜଲ୍ଦି ଜଲ୍ଦି ମେନସନ୍ କରନ୍ତୁ ଯେ କଷ୍ଟମ୍ ପ୍ଲେୟାର, ର୍ୟାଙ୍କ ପୁସର, ଆଉ ଗିଲ୍ଡ ରିକ୍ୱେଷ୍ଟ କରନ୍ତୁ, କାହିଁକିନା ମୁଁ ଜାଣିପାରୁନାହିଁ ମାନେ କିଏ ଗିଲ୍ଡକୁ ମାନେ ଆସିବାକୁ ଚାହୁଁଛି। ତ ଆପଣ ଯଦି ମେନସନ୍ କରିଦେବେ, ଆପଣ ନାଁଟା ମୋତେ ମେନସନ୍ କରିଦେବେ ଇନଷ୍ଟାଗ୍ରାମରେ ଆଉ ଆପଣ ପ୍ରୋଫାଇଲ୍ଟା, ତ ମୁଁ ମାନେ ଆପଣ ପ୍ରୋଫାଇଲ୍ ଦେଖି ଡାଇରେକ୍ଟ ଆପଣ ଏଣ୍ଟ୍ରି କରିଦେବେ ଗିଲ୍ଡକୁ। ଆପଣ ଗିଲ୍ଡକୁ ରିକ୍ୱେଷ୍ଟ ପଠାଇବେ, ଗିଲ୍ଡ ID ବି ଆପଣ ଦେଖିଥିବେ, ଗିଲ୍ଡକୁ ରିକ୍ୱେଷ୍ଟ ପଠାଇବେ ଡାଇରେକ୍ଟ। ଆଉ କ'ଣ ନା ଡାଇରେକ୍ଟ କଥା, ଆଉ ଗୋଟେ କଥା ହେଲା କ'ଣ, ଗିଲ୍ଡ ରିକ୍ୱେଷ୍ଟ ପଠାଇବେ ୱିଥ୍ ତା ସହ ଆପଣ କ'ଣ ନା ମୋତେ ମେନସନ୍ ବି କରି ଇନଷ୍ଟାଗ୍ରାମ କରିବାର ଅଛି ଆପଣଙ୍କୁ। ତ ଭାଇମାନେ, ତ ଫାର୍ଷ୍ଟ କଥା ହେଲା ମୋ ନେମ୍ ଚେଞ୍ଜ ଦେଖିବା, ସାଇଡ଼୍ରେ ଗୋଟେ ଲୋଗୋ ଦେଖାଯାଉଛି। ଏଇ ଲୋଗୋ ହେଲା କ'ଣ ନା ଆମର ଗିଲ୍ଡର ଲୋଗୋ ଗୋଟେ, ଆକୁ ମୁଁ କ୍ରିଏଟ୍ କରିଛି ଏଇ ଲୋଗୋଟାକୁ। ଏଇ ଲୋଗୋ ଆପଣମାନେ ଯିଏ ବି ଗିଲ୍ଡ କହିବେ, ଏଇ ଲୋଗୋ ଆପଣ ରଖିବାକୁ କମ୍ପଲସରି। ଆଉ କାହିଁକିନା କିଛି ତ କିଛି ସବୁ ଗିଲ୍ଡରେ କିଛି ରୁଲ୍ ରେଗୁଲେସନ୍ ଥାଏ, ତ ଏଇ ରୁଲ୍ ରେଗୁଲେସନ୍ ଭିତରେ ଏଇ ଲୋଗୋ ଆପଣ ରହିବା କମ୍ପଲସରି। ଆଉ ଦେଖିପାରୁଥିବେ ଏଇ ନାଁ ଓଡିଟି, ମତଲବ ଓଡିଟି ମାନେ ଜାଣିପାରୁଥିବେ ଓଡ଼ିଶା ଟୋକା, ତ ଓଡ଼ିର ହେଲା ଓଡ଼ିଶା, ତ ଟିର ଟୋକା, ତ ଓଡ଼ିଶା ଟୋକା ବିଶ୍ୱ ଯେମିତି ଲେଖା ହେଇଛି ସେମିତି ଆପଣ ବି ନିଜ ନାଁ ଲେଖିବେ ଓଡିଟି ବିଶ୍ୱ, ଆଉ ଲାଷ୍ଟରେ ଆପଣ ଲୋଗୋ ବି ଦେବେ। ତ ଆଉ ଭାଇମାନେ ଫାର୍ଷ୍ଟ କଥା କହିଲି, ଯଦି ତିନିଟା ସ୍ପେସ୍ ଅଛି ଜମା ଆଉ ବାକି ଅଛି, ଆପଣ ଟେନସନ୍ ଢେର, ଯେତେ ପିଲା ଆପଣ ମେନସନ୍ କରିବେ, ମାନେ ନେମ୍ ଚେଞ୍ଜ କରିବେ ଯେତେ ଜଲ୍ଦି, ଆଉ ସେମାନେ ରହିବେ। ଆଉ ଯେଉଁ ତାଙ୍କଠି ମାନେ ଯେତିକି ପିଲା ଅଛନ୍ତି, ତାଙ୍କଠି ଯେଉଁ ଭଲ ପିଲା ଆସୁଛନ୍ତି, ତେବେ ମୁଁ କିଛି କରିବି ଆପଣମାନଙ୍କ ପାଇଁ।
ତ ଆପଣ ଟେନସନ୍ ନିଅନ୍ତୁନି, ଆପଣ ରିକ୍ୱେଷ୍ଟ ପଠାଇ ଦିଅନ୍ତୁ। ଆଉ ବହୁତ ଜଲ୍ଦି ଫୁଲ୍ ହେଉଛି, ତ ଆପଣ ଜଲ୍ଦି ପଠାଇ ଦିଅନ୍ତୁ। ଆଉ ଗୋଟେ କଥା ଭାଇମାନେ, କ'ଣ ନା ଆମେ ସବୁ ହେଲା ଭାଇ ଭାଇ, we all ଆର୍ ଓଡ଼ିଶା ଟୋକା। ତ କିଛି ଟେନସନ୍ ନେବା ନାହିଁ, ମୁଁ ଆପଣଙ୍କ ସବୁ ନିଜ ଭାଇ ବୋଲି ଭାବେ। ତ ବାସ୍ ଏତିକି ଆପଣଙ୍କୁ ଜଣାଇ ଦେବାକୁ ଆସିଥିଲି, କ'ଣ ନା ଆପଣ ଗିଲ୍ଡ ଫୁଲ୍ ହେବାର କିଛି ପ୍ରୋବ୍ଲେମ୍ ମାନେ ଟିକେ ଟେନସନ୍ ନେବେନି। ଆପଣ ଯେତେ ଜଲ୍ଦି ପାରୁଛନ୍ତି ମେନସନ୍ କରନ୍ତୁ ଆଉ ଗିଲ୍ଡ ରିକ୍ୱେଷ୍ଟ ପଠାନ୍ତୁ। ଆଉ ବହୁତ ଜଲ୍ଦି ମାନେ ଗିଲ୍ଡ ଟେଷ୍ଟ ଭିଡ଼ିଓ ଆସୁଛି। ଆଉ ମୁଁ ଯାହା କହିଥିଲି, ପ୍ରମିସ୍ ଦେଇଥିଲି, ଡାଇରେକ୍ଟ ଏଣ୍ଟ୍ରି ସମସ୍ତଙ୍କୁ କରେଇଛି ମଧ୍ୟ। ଆଉ ଭାଇମାନେ, ତ ବାସ୍ ଏତିକି କହିଲି ଆଉ ରହୁଛି ବି। ଆଉ ଭାଇ, ଆଉ ଦେଖିପାରୁଥିବେ ଆମର ନୋଟିସ୍ ବୋର୍ଡ଼ ସ୍ଲୋଗାନରେ ଅଛି we all ଆର୍ ଓଡ଼ିଶା ଟୋକା ଆଉ ଇଏ ଲୋଗୋ। ଆଉ ନୋଟିସ୍ରେ game play like a H4X user, ମାନେ ହ୍ୟାକର ଟାଇପ୍ର ଗେମ୍ ପ୍ଲେ ଦରକାର। ଆଉ ଭାଇମାନେ, ମୁଁ ଆପଣ ଡିସ୍କ୍ରିପ୍ସନ୍ରେ ମୋ ନେମ୍ ମାନେ ଯେଉଁ ନେମ୍ ଆଉ ଲୋଗୋ ଡିସ୍କ୍ରିପ୍ସନ୍ ଦେଇଦେବି। ଆପଣ ଡିସ୍କ୍ରିପ୍ସନ୍ ଦେଖିକି ମାନେ ଆପଣ ନାଁ ଇଏ କରିଦେବେ। ଆଉ ଇନଷ୍ଟାଗ୍ରାମ ID ଦେଇଦେବି, ଇନଷ୍ଟାଗ୍ରାମ ମୋତେ ମେନସନ୍ କରିବେ, ଠିକ୍ ଅଛି? ତ ଭାଇମାନେ, ମୁଁ ରହିଲି, ଲଭ୍ you all, Tata.